ଆଚ୍ଛା ମହାରାଣୀ, ଏମିତି କ'ଣ ଜରୁରୀ କାମ ପଡ଼ିଲା ଯେ ମୋତେ ଡକେଇଦେଲ?
ଆଜି ସକାଳୁ ଫୁଲ ତୋଳି ଯାଇଥିଲି ଯେ ଗୋଟେ ପାଉଁଜି କୋଉଠି ହଜେଇ ଦେଇ ଆଇଛି। ତମେ ଟିକେ ଯାଆନ୍ତୁନି, ଖୋଜି ଆଣନ୍ତ। ପାଉଁଜି ହଜି ଯାଇଛି ବୋଲି ଆଜି ସକାଳୁ ମନଟା ଭଲ ଲାଗୁନି।
ହଜୁ, ଗୋଟାଏ ତ ହଜିଲା। ଏ ରାଜ୍ୟର ମହାରାଣୀ ତମେ। ତମେ ଯଦି କହିବ ଶହ ଶହ ପାଉଁଜି ଆଣି ତମ ଆଗରେ ଗଦେଇ ଦେବି। ଯୋଉଟା ଚାହିଁବ ସେଇଟା ପିନ୍ଧିବ।
ସେଇ ପାଉଁଜିଟା ବୋଉ ବାହାଘର ବେଳେ ଦେଇଥିଲା, କେତେ ସୁନ୍ଦର ଲାଗୁଥିଲା। ମୋର ଆଉ କିଛି ପାଉଁଜିର ଆଶା ନାହିଁ, ସେଇ ପାଉଁଜିଟା ମୋର ଦରକାର। ତମେ ଖୋଜିକି ଆଣ।
କ'ଣ କହିଲ ମହାରାଣୀ? ମୁଁ ଯିବି ଖୋଜିବାକୁ ପୁଣି ତମ ପାଉଁଜି? ନାଇଁ ମ, ମୁଁ ସୈନ୍ୟ ପଠେଇ ନିଶ୍ଚୟ ଖୋଜିଦେବି ତମ ପାଉଁଜି।
ଏମିତିରେ ବି ତମେ ଘରେ ବସିଛ, କାହିଁ କାହାକୁ ସୈନ୍ୟ ପଠେଇବ? ଆଉ ତମେ ଯାଉନ, ଟିକେ ଖୋଜି ଦେଇ ଆସିବ।
ଯିବି ଯିବି ମହାରାଣୀ, ମୁଁ ଅଲବତ ଯିବି। ପାଉଁଜି ଖୋଜି ମୁଁ ଯିବି। ତମର ଏ ଜିଦି ଶୁଣି ମୁଁ ରାମାୟଣର ସେ ସୀତାଙ୍କ କଥା ମନେ ପଡ଼ିଯାଉଛି। ସେ ବି ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ ସୁବର୍ଣ୍ଣ ହରିଣ ଆଣିବାକୁ ପଠେଇଥିଲେ। ସୁବର୍ଣ୍ଣ ହରିଣ ଖୋଜୁ ଖୋଜୁ ଯାହା ଘଟଣା ଘଟିଲା ତାପରେ ତ ତମେ ଭଲ ଭାବେ ଜାଣିଛ। କିନ୍ତୁ ପାଉଁଜି ଖୋଜୁ ଖୋଜୁ ମୋ ସହିତ ସେମିତି କିଛି ନ ହଉ। ଇଏ ପାଉଁଜି କୋଉଠି ହଜିଲା? ଭାଇ, ମୁଁ କୋଉଠି ଖୋଜିବି? ଏ ବେଳା କାଳ ମୋର ଖରାପ ପଡ଼ିଛି ବୋଧେ। ଆଚ୍ଛା, ଏପଟେ କୌଣସି ପାଉଁଜି ପଡ଼ିଥିବାର ତମେ ଦେଖିଛ କି?
ମହାରାଜ, ରାଣୀ ମାଙ୍କ ପାଉଁଜି ହଜିଗଲା କି? ମୁଁ ଆଉ ଦେଖିନି। ଆଉ ଆପଣ ଖୋଜୁଛନ୍ତି? ହଉ, ଆଉ ଯଦି କିଏ ପାଇଥିବ ମୁଁ ବୁଝିକି ଆପଣଙ୍କୁ ଜଣେଇବି ଆଉ।
ଆରେ ବସନ୍ତ ବାବୁ, ଆମ ରାଣୀମା ଏଇପଟେ ଫୁଲ ତୋଳିବାକୁ ଯାଆନ୍ତି। ଆଜି ସକାଳେ କ'ଣ ହେଇଛି ନା, ମହାରାଜ, ସେଇ କାଳିଆ କୁକୁର କାମୁଡ଼ି ଦେଲା କି? ସେ କାଳିଆ କୁକୁରଟା ଆଜିକାଲି ଭାରି କାମୁଡ଼ା କାମୁଡ଼ି କରୁଛି। ରାଣୀକି କାମୁଡ଼ି ଦେଇଥିବ। ଆଉ ଏବେ ନାହି ମୁଣ୍ଡାରେ 10ଟା ଇଞ୍ଜେକ୍ସନ ନେବାକୁ ପଡ଼ିବ, ଆଉ ଭାରି କଷ୍ଟ। ଆରେ ନାଇଁ, ତାଙ୍କୁ କୁକୁର କାମୁଡ଼ିନି। ଦରଅସଲ ବାତ କ୍ୟା ହେ କି ତାଙ୍କ ପାଉଁଜିଟା କୋଉଠି ହଜିଯାଇଛି। ଓହୋ, ସେ ପାଉଁଜିଟା ତାହେଲେ ମହାରାଣୀଙ୍କର। ଆମ ସ୍ତ୍ରୀ ପାଇଛି ପରା। ମୋ ସ୍ତ୍ରୀ ଆଣି ରଖିଛି, କହିଲା ଯିଏ ଖୋଜିବ ଆଣିକି ଦେବା। ଆସନ୍ତୁ, ମୋ ସାଙ୍ଗେ ନେଇଯିବେ। କ'ଣ ମହାରାଣୀ, ଏଥର ଖୁସି ତ? ତମ ପାଉଁଜି ଖୋଜି ଖୋଜି ମୋ ଗୋଡ଼ ଦରଜ।
ମୁଁ ତ ଆଶା ଛାଡ଼ି ଦେଇଥିଲି, ଯାହା ହଉ ତମେ ଖୋଜି ଆଣିଲ, ଭଲ କଲ।
ଇଏ ଗୋଡ଼ ବିନ୍ଧା କମିବାର ନାଁ ନଉନି। ଆଚ୍ଛା ମନ୍ତ୍ରୀବର, ଏ ରାଜ ଦରବାରରେ ମୁଁ ଏତେ ଥର ବୁଲାବୁଲି କରୁଛି, କିନ୍ତୁ ଗୋଡ଼ କେବେ ବି ଘୋଳି ହେଇନାହିଁ। କିନ୍ତୁ କାଲି ଗୋଟେ ଜରୁରୀ କାମରେ ଏଇ ପାଖକୁ ଯାଇଥିଲି, ଆଉ ସେ କାମ ସାରି ଫେରିଲା ପରଠୁ ମୋ ଗୋଡ଼ ବିନ୍ଧା ବହୁତ ଅସହ୍ୟ ହେଇଯାଉଛି। ଯେତେ ବୈଦ୍ୟଙ୍କ ଔଷଧ ଖାଉଛି, କିଛି ଲାଭ ଦଉନି। ଏଥିପାଇଁ ଦାୟୀ ଆମ ସଡ଼କ ବ୍ୟବସ୍ଥା। ଆମ ରାଜ୍ୟର ସବୁ ରାସ୍ତାରେ ଅତି କୋମଳ ଭେଲଭେଟ ଗାଲିଚା ବିଛେଇ ଦିଆଯାଉ, ସମସ୍ତଙ୍କୁ ଚାଲିବାକୁ ବି ଆରାମ ଲାଗିବ।
ମହାରାଜ, କୋମଳ ଭେଲଭେଟ ଗାଲିଚା ଯଦି ପକାଯାଏ ସେଥିରେ ଅଧିକ ଖର୍ଚ୍ଚ ହବ। ତା ଅପେକ୍ଷା ରାସ୍ତାର ଆବଶ୍ୟକୀୟ ମରାମତି କରିଦବାଟା ଭଲ ହବ। ଆଉ ତା ସହିତ ଯଦି ରାଜ୍ୟବାସୀଙ୍କୁ ଖଣ୍ଡେ ଲେଖା କୋମଳ ଚପଲ ଦିଆଯାଏ, ସେମାନେ ଚାଲିବାରେ କୌଣସି କଷ୍ଟ ଅନୁଭବ କରିବେନି,
ବେଶୀ ଖର୍ଚ୍ଚ ବି ହବନି। ବାহ ମନ୍ତ୍ରୀବର, ବାহ, ବଢ଼ିଆ ପରାମର୍ଶଟେ ଦେଲ। କୋମଳ ଭେଲଭେଟ ଗାଲିଚା ପକାଇବା ଅପେକ୍ଷା ଆମ ରାସ୍ତାର ମରାମତି କରିଦେବାଟା ଭଲ ହବ। ଆଉ ପାଦ କଷ୍ଟ ପାଇଁ କୋମଳ ଚପଲ ପ୍ରଜାମାନଙ୍କୁ ବାଣ୍ଟିବାର ବ୍ୟବସ୍ଥା କର। ମୋ ପ୍ରଜାମାନେ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ।
ପ୍ରଜା ବତ୍ସଳ ରାଜା ମହେନ୍ଦ୍ର ସିଂଙ୍କର ଜୟ ହଉ।